ବ୍ରହ୍ମପୁର ଆମ୍ବାପୁଆଠାରେ ଥିବା ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ଗୋପାଳର ବଡ଼ ଭାଇକୁ ଜେରା କରାଯାଇଛି। ଆଜି ଦ୍ୱିତୀୟ ଦିନ ପାଇଁ ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଏବଂ ହୋଟେଲରେ କାର୍ଯ୍ୟରତ 3 କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରୁଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର ତାଙ୍କ ଟିମ୍ ଏହି ଜେରା କରୁଛନ୍ତି। ଗତକାଲି ତାଙ୍କୁ ପଚରାଉଚରା ପରେ ଗୋପାଳର ଭଡ଼ା ଘରୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ସହ ସତ୍ୟନାରାୟଣଙ୍କର କିଛି ସମ୍ପର୍କ ରହିଛି କି, ଏ ସମ୍ପର୍କରେ କିଛି ସୁରାଗ ପାଇଛି କି ତଦନ୍ତକାରୀ ଟିମ୍? ତେଣୁ ଗୋପାଳର ମର୍ଡର ପ୍ଲାନ୍ ବିଷୟରେ ସେ କିଛି ଜାଣିଥିଲେ କି, ପୂର୍ବରୁ ଭାଇ ତାଙ୍କୁ କିଛି କହିଥିଲା କି? 3 ମାସ ତଳେ ବ୍ରଜରାଜନଗର ଆସିଥିଲେ ସତ୍ୟନାରାୟଣ ଆଉ ସେଠାରେ ଏକ ହୋଟେଲ କରିଥିଲେ। ହତ୍ୟା ଦିନ ସକାଳୁ ସେ ବ୍ରଜରାଜନଗରରୁ ବାହାରି ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ଗୋପାଳ ଦୋଷ ମାନିଥିଲେ ବି ହତ୍ୟାର କାରଣ କିନ୍ତୁ କ୍ରାଇମବ୍ରାଞ୍ଚ ଖୋଜୁଛି। ସେ ବଡ଼ ଆହ୍ୱାନ ହୋଇ ରହିଛି। କାରଣ ସମ୍ପର୍କରେ ବର୍ତ୍ତମାନ ଯାହା ବି କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଗୋପାଳ କହିଛି, ତାକୁ ଗ୍ରହଣଯୋଗ୍ୟ ବୋଲି କ୍ରାଇମବ୍ରାଞ୍ଚ ମାନୁନାହିଁ। ଭାଇ ସତ୍ୟନାରାୟଣ ହତ୍ୟା ସମ୍ପର୍କରେ ତେଣୁ ଜାଣିଥାଇ ପାରନ୍ତି, ଆଉ ସେଇଥିପାଇଁ ଭାଇଙ୍କୁ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ସତ୍ୟନାରାୟଣ ସତ ଉଗାରିବେ କି, କ'ଣ ସତ ସେ ଜାଣିଛନ୍ତି, ଅନ୍ତତଃ ସେଇ ଆଶାଟି କ୍ରାଇମବ୍ରାଞ୍ଚ ନିଶ୍ଚୟ ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସତ୍ୟନାରାୟଣ ସତ କହୁଛନ୍ତି କି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ଟି ତାଙ୍କୁ ପଚରାଉଚରା କରୁଛି, ଗୋପାଳ ଦାସ ତାଙ୍କ ଭାଇ ସମ୍ପର୍କରେ ତାର ମୋଟିଭ ସମ୍ପର୍କରେ କିଛି ସୂଚନା ପାଇଛି କି କ୍ରାଇମବ୍ରାଞ୍ଚ?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ଯେମିତିକି ଆପଣ ପୂର୍ବରୁ କହିଲେ ଯେ ସେ ଦୋଷ ସ୍ୱୀକାର କରିସାରିଛନ୍ତି, ସେ ନିଜେ ହତ୍ୟା କରିଥିବା କଥା, ଯେମିତିକି ଗୋପାଳ କୃଷ୍ଣଙ୍କ କଥା ଯଦି ଆମେ କହିବା, ତାର ଅର୍ଥ ଯେଉଁ ଗୋଟେ ଆଶଙ୍କା କରାହେଉଥିଲା ଆଉ କିଏ ସେ ଭିତରେ ଜଡ଼ିତ ଅଛନ୍ତି ନା ନାହିଁ, ଆଉ ପୁରା ମୋଟିଭ କ'ଣ ଥିଲା, ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଏକ ରକମ ଜଣାପଡ଼ୁଛି ଯେ ୱାନ୍ ମ୍ୟାନ୍ ଶୋ। ତ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଥିଲେ ମଧ୍ୟ ସିଏ ଆଉ କାହା ସହିତ ସେୟାର କରିଥିଲେ କି ପୂର୍ବରୁ? ଯେମିତିକି ଘଟଣା ଦିନ ତାଙ୍କର ପରିବାର ଲୋକଙ୍କୁ ଫୋନ୍ କରିଥିଲେ, ତାଙ୍କ ଝିଅ ସହିତ କଥା ହେଇଥିଲେ, ସ୍ତ୍ରୀ କେମିତି ଅଛନ୍ତି, ଅର୍ଥାତ୍ ଝିଅକୁ ପଚାରିଥିଲେ ମା କେମିତି ଅଛି। ତ ତାର ଅର୍ଥ ସେତେବେଳକୁ ସେ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ସେତେବେଳକୁ ସେ ପ୍ରସ୍ତୁତ କରିସାରିଛନ୍ତି ଯେ ଏଇ କାଣ୍ଡ ଘଟାଇବା ପାଇଁ। ଏଥିପାଇଁ ହୁଏତ ଟିକେ ଇମୋସନାଲି ସେ ପଚାରିଛନ୍ତି, ପରିବାର ଲୋକଙ୍କ ସହିତ କଥା ହେବା ପାଇଁ ଚାହିଁଛନ୍ତି। ଅନ୍ୟପଟେ ଦେଖନ୍ତୁ, ସେଇଦିନ ହିଁ ତାଙ୍କ ଭାଇଙ୍କୁ କହିଦେଇଛନ୍ତି ଯେ ଘରକୁ ଚାଲିଯାଉ, ଅର୍ଥାତ୍ ସେତେବେଳେ ମଧ୍ୟ ତାଙ୍କୁ ହୁଏତ କହିଥାଇ ପାରନ୍ତି ଯେ କିଛି ଗୋଟେ ଘଟଣା ଘଟିବା ପାଇଁ ଯାଉଛି, ଏଣୁ ଚାଲିଯାଉ। କାରଣ ନହେଲେ ଭାଇ ହୁଏତ ପ୍ରଶ୍ନ କରିଥାନ୍ତେ, କ'ଣ ପାଇଁ ମୋର ତ ହୋଟେଲ ସବୁଦିନ ଚାଲିଛି, ଆଜି ତ ଭିଡ଼ ହେବ ଏଠି, ଲୋକଙ୍କର ଗହଳି ହେବ, ହୋଟେଲରେ ମଧ୍ୟ ବେପାର ଭଲ ଟିକେ ହେବ, ରୋଜଗାର ମଧ୍ୟ ଟିକେ ଭଲ ହେବ, ଏକଥା ମଧ୍ୟ ସେ କହିଥାଇ ପାରନ୍ତି। ତ ନିଶ୍ଚିତ ରୂପେ କିଛି ଗୋଟେ ଇସାରା ମଧ୍ୟ ସେ ଦେଇଛନ୍ତି, ଯାହାକୁ କି ବଡ଼ ଭାଇ ହେଇଥିଲେ ମଧ୍ୟ ତାକୁ ସେ ମାନି ନେଇଛନ୍ତି। ଏଣୁ ତାଙ୍କର ତିନି ଯେଉଁ କର୍ମଚାରୀ ମଧ୍ୟ ଥିଲେ, ଏଇ ବ୍ରହ୍ମପୁର ଯାଇକି ସେଠି କାମ କରୁଥିଲେ, ସେମାନେ ମଧ୍ୟ ଚାଲି ଆସିଛନ୍ତି, ଅର୍ଥାତ୍ ଚାରି ଜଣ ଯାକ ଫେରି ଆସିଛନ୍ତି। ସେଇଦିନ ଘଟଣା ଦିନ ସେ ପରିବାର ଲୋକଙ୍କ ସହିତ ଫୋନରେ କଥା ହେଇଛନ୍ତି। ଅର୍ଥାତ୍ ଏଇ କଥା ସ୍ପଷ୍ଟ ହୋଇସାରିଛି ଯେ ଯୋଜନାବଦ୍ଧ ଭାବେ ପୂର୍ବରୁ ମନ ସ୍ଥିର କରିକି ସିଏ ଏ କାଣ୍ଡ ଘଟାଇଛନ୍ତି। ଏଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା, ଗୋଟେ ବଡ଼ ଆହ୍ୱାନ ହେଲା ଯେ ପଛର କାରଣ କ'ଣ, କ'ଣ ପାଇଁ ସେ ଏ ପ୍ରକାର ମନ ସ୍ଥିର କଲେ, କ'ଣ ପାଇଁ ଏ ପ୍ରକାର ସେ ପଦକ୍ଷେପ ନେଲେ।
ପ୍ରକାଶ, ସେଠି ଗୋଟେ କଥା ଆସୁଛି, ଯୋଉ କଥାଟି ନିଶ୍ଚୟ କ୍ରାଇମବ୍ରାଞ୍ଚ ପାଇଁ ଆହ୍ୱାନ ସୃଷ୍ଟି କରିପାରେ। ଯେମିତି ଆପଣ ମଧ୍ୟ କହୁଥିଲେ, ସତ୍ୟନାରାୟଣକୁ ଭାଇ ଗୋପାଳ କୃଷ୍ଣ କିଛି କହିଥିଲେ କି, ତାକୁ ହିଁ ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଲାଗି ପଡ଼ିଛି, ଆଉ ଅନ୍ତତଃ ସେଇଥିରୁ ହିଁ ଅନେକ କିଛି ସୁରାକ ମିଳିପାରେ, କାରଣ ସମ୍ପର୍କରେ ଯାହା ବାଟ ଖୋଲିବ। କିନ୍ତୁ କଥା ହେଉଛି, ଯିଏ ଏଭଳି ଗୋଟିଏ ଘଟଣା ଘଟେଇଛି, ପୁରା ଯେମିତି ଆମେ ଚିତ୍ର ଦେଖୁଛେ, ଯେଉଁ ଭିଡ଼ିଓ ଗୁଡ଼ିକ ଆମେ ଦେଖେଇଥିଲେ ଦର୍ଶକଙ୍କୁ, ସେଇଥିରେ ଗୋପାଳକୃଷ୍ଣ ଯେଉଁଭଳି ଭାବରେ ନବଦାସଙ୍କ ଆଡ଼କୁ ଯାଉଥିଲା, ଯେମିତି ଲାଗୁଥିଲା ଯେ ବିଲକୁଲ ନିର୍ବିଘ୍ନରେ ସେ ଯାଉଛି, କୌଣସି ପ୍ରଭାବ ତା ଉପରେ ନାହିଁ ବା ସେ ଆଦୌ ଚାପଗ୍ରସ୍ତ ନାହିଁ। ପୁରା ଲାଗୁଛି ଯେ କେମିତି ସେ ଯୋଜନାଟି କରିଥିଲା, ମର୍ଡର ପ୍ଲାନ୍ ରଚିଥିଲା ସେ ସମ୍ପର୍କ। ଆଉ ସେଠି ଯେମିତି ଆପଣ ମଧ୍ୟ କହୁଛନ୍ତି, ସତ୍ୟନାରାୟଣ ଏବଂ 3 ଜଣ କର୍ମଚାରୀଙ୍କୁ ଫେରିଯିବା ପାଇଁ ଯଦି କହିଥିବ, ତାହେଲେ ପୁରା ଯୋଜନାବଦ୍ଧ ଭାବରେ ସେ କଥାଟି କରିଥିବ। ଆଉ ଆଶା କରାଯାଇପାରେ କି ଯେ ସେ ତା ଭାଇକୁ କୌଣସି ସୂଚନା ଦେଇଥିବ ଯେ ନା, ଏଭଳି ଗୋଟେ ଘଟଣା ଘଟିବାକୁ ଯାଉଛି ବା ଏଭଳି ଏଇଥିପାଇଁ ମୁଁ ତମକୁ ବ୍ରହ୍ମପୁର ଫେରିଯିବାକୁ କହୁଛି?
ହଁ, ସେ କଥା ଶୁଣନ୍ତୁ, ମୂଳରୁ ତ ଡେ ୱାନ୍ ଆମେ କହୁଛୁ ଯେ ଇଏ ଗୋଟେ ଯୋଜନାବଦ୍ଧ ଭାବେ ଏ ହତ୍ୟା ଘଟାଯାଇଛି, ଏକଥା ତ ପୁରା ଏକ ରକମର ସ୍ପଷ୍ଟ ହୋଇସାରିଛି। କିନ୍ତୁ ତାଙ୍କ ପରିବାର ଲୋକଙ୍କ ସହିତ ସେ କାରଣଟା ସେୟାର କରିଥିବେ କି ଭାଇଙ୍କ ସହିତ ସେୟାର କରିଥିବେ, ସିଏ ଗୋଟେ ଭିନ୍ନ ପ୍ରସଙ୍ଗ କରିଥାଇ ପାରନ୍ତି, ନ କରିଥାଇ ମଧ୍ୟ ପାରନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯଦି ତାଙ୍କ ଭାଇଙ୍କ ସହିତ ସେ ସେୟାର କରିଥିବେ କିମ୍ବା ପରିବାର ଲୋକଙ୍କ ସହିତ ସେୟାର କରିଥିବେ, ଆଟଲିଷ୍ଟ ସେମାନେ ତାଙ୍କୁ ଆଉ ଥରେ ଟିକେ କନଭିନ୍ସ କରିଥାନ୍ତେ, ନାଇଁ ନାଇଁ, ସେମିତି କିଛି ଆମେ କରିବାର ଆବଶ୍ୟକ ନାହିଁ, ସେମିତି କରିବାଟା ଉଚିତ ହେବ ନାହିଁ। କାରଣ 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ଘଟଣା ଘଟିବାର 4-5 ଦିନ ପୂର୍ବରୁ ତାଙ୍କର ପୁଅ ନିଜେ ଯାଇଥିଲେ ଝାରସୁଗୁଡ଼ା, ସେଠି ବାପାଙ୍କ ସହିତ ସେ ସମୟ ବିତେଇଛନ୍ତି। 4 ମାସ ପୂର୍ବରୁ ନିଜେ ଗୋପାଳ ଆସିଥିଲେ ତାଙ୍କର ଘରକୁ, ତାଙ୍କ ପରିବାରଙ୍କ ସହିତ ସମୟ ବିତେଇଛନ୍ତି। ଏଥିପାଇଁ ସେ ଯାହା ଲାଗୁଛି ବର୍ତ୍ତମାନ ତାଙ୍କର ଯେଉଁ ବଡି ଲାଙ୍ଗୁଏଜ କଥା କୁହନ୍ତୁ, ସେଠି ସେ ଗୋଟେ ମନ ଯେହେତୁ ଗୋଟେ ସ୍ଥିର କରିନେଇଥିଲେ, ଏଣୁ ଚାପରେ ଥାଇ ମଧ୍ୟ ସେ ମନ ସ୍ଥିର କରିନେଇଥିଲେ, ଅର୍ଥାତ୍ ପୁରା ଡିଟରମିନ୍ଡ ସେ ଥିଲେ ଯେ ଏ ଘଟଣା ମୁଁ ଘଟେଇବି ହିଁ ଘଟେଇବି। ଏଣୁ କାଳେ ଏମାନେ ରହିଲେ କିଛି ବିପଦ ହେବ, ତାଙ୍କ ଲାଇଫ ପ୍ରତି କିଛି ବିପଦ ହେବ, କାଳେ ଉତ୍ତ୍ୟକ୍ତ ଲୋକମାନେ ଉତ୍ତ୍ୟକ୍ତ ହୋଇକି କିଛି ଗୋଟେ କାଣ୍ଡ ଭିଆଇ ନେବେ, ସେଥିପାଇଁ ସେ ଲାଗୁଛି ଯେ ତାଙ୍କ ଭାଇଙ୍କୁ ଆଉ ତାଙ୍କର ଯେଉଁ ଅନ୍ୟ କର୍ମଚାରୀ ତାଙ୍କୁ ପଠେଇ ଦେଇଛନ୍ତି। ଆଉ କେବଳ ଗୋଟେ ଇମୋସନାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେ ତାଙ୍କର କିଛି ସମୟ ପୂର୍ବରୁ ସେ ତାଙ୍କର ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି। ଏଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି, ଯଦିଓ କିଛି ସୁରାଗ ଧୀରେ ଧୀରେ ମିଳୁଛି, ତଥାପି ପୁରା କନଫର୍ମ ହେବା ପାଇଁ ଯେ ପୁରା ମୋଟିଭ କ'ଣ ଥିଲା, ପ୍ରକୃତରେ କାହିଁକି ସେ ଏତେ ରାଗି ଯାଇଥିଲେ, କାହିଁକି ଏତେ ସେ କ୍ରୋଧିତ ହୋଇଥିଲେ, ଯାହାଫଳରେ କି ଏ ପ୍ରକାର ଗୋଟେ ଘଟଣା ଘଟାଇବା ପାଇଁ ସେ ପଛଘୁଞ୍ଚା ଦେଲେ ନାହିଁ, କେତେ ଦୃଢ଼ ମନ ସେ କରିବାକୁ ପଡ଼ିଥିବ ତାଙ୍କୁ।
ନିଶ୍ଚୟ କିଛି ସୁରାକ ରହିଛି, ଯେଉଁ ସୁରାକଟି ଅନ୍ତତଃ ଯେତେବେଳେ ସତ୍ୟନାରାୟଣକୁ ପଚରାଉଚରା କରାଯିବ ଗୋପାଳ କୃଷ୍ଣଙ୍କର ମୋଟିଭ ସମ୍ପର୍କରେ, ସେ କିଭଳି ଆଲୋଚନା କରିଥିଲା, ଯଦି ଆଲୋଚନା କରିଥିଲା କେଉଁ ପ୍ରସଙ୍ଗରେ ଆଲୋଚନା କରିଥିଲା, ପରିବାର ଲୋକଙ୍କ ସହିତ କ'ଣ ଆଲୋଚନା କରିଥିଲା, ଝିଅଙ୍କ ସହିତ କ'ଣ ଆଲୋଚନା କରିଥିଲା, ଏସବୁ ତମାମ ବିଷୟବସ୍ତୁ ମଧ୍ୟ ଖୁଲାସା ହୋଇପାରେ। ସେଇ ଆଶାରେ ଅଧିକ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ଟିମ୍ଟି ସତ୍ୟନାରାୟଣକୁ ପଚରାଉଚରା କରୁଛି, ଅନ୍ତତଃ ବଡ଼ ଭାଇ ମାନେ ବଡ଼ ରହସ୍ୟ ଖୋଲିବେ କି ଏଇ ଆଶାଟି ନିଶ୍ଚୟ ରଖିଛି କ୍ରାଇମବ୍ରାଞ୍ଚ ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି ଯେଉଁ କାରଣଟି ସମ୍ପର୍କରେ କୁହାଯାଉଛି ସେ କାରଣ ବାବଦରେ କିଭଳି ଭାବରେ ତଥ୍ୟ ଅନୁସନ୍ଧାନ ଜାରି ରଖାଯାଉଛି। ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।